Reporters Today, Odisha's fastest growing web news channel.
ରାହୁଲଙ୍କ ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ ମଧ୍ୟରେ ଗୋଟିଏ ପଟେ ତତ୍ପରତା ଦେଖାଯାଉଥିବା ବେଳେ ଅନ୍ୟପଟେ ଦଳର ଜଣେ ଛାମୁଆ ସଦସ୍ୟ ଦଳ ଛାଡ଼ି ବିଜେଡିରେ ଯୋଗଦେବାକୁ ନେଇ ଦଳକୁ ଝଟକା ଲାଗିଛି। ଲୋକଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇ ସେ ଦଳ ପରିବର୍ତ୍ତନ କରିବାକୁ ଯାଉଥିବା କହିଛନ୍ତି। ଆଗକୁ ନିର୍ବାଚନ ଥିବା ହେତୁ ଏନେଇ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ଏହି ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ରଖିଛନ୍ତି।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନବବାବୁ ଯାହା ଗଣମାଧ୍ୟମ ଷ୍ଟେଟମେଣ୍ଟ ଦେଇଛନ୍ତି ସେତିକି ଆମେ ଶୁଣିଛୁ, କିନ୍ତୁ ବିଧିବଦ୍ଧତା କେବେ ହେବ, କ'ଣ ହେବ, ଏ ବିଷୟରେ ମୋ ପାଖରେ କୌଣସି ଖବର ନାହିଁ। ଏବଂ ସମୟକ୍ରମେ ଯଦି ନବବାବୁ କଥା ହେବେ, ଦଳ ସଭାପତି ସେ ସଂକ୍ରାନ୍ତରେ ସମୟ ଆସିଲେ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ଯେତେବେଳେ ଦଳକୁ ଗ୍ରହଣ କରାଯିବ ପାଇଁ ନିଷ୍ପତ୍ତି ଯଦି ଦଳର ସଭାପତି ନିଅନ୍ତି, ନିଶ୍ଚିନ୍ତ ଲାଭ ହେବ ବୋଲି ବିଚାର କରିକି ଗ୍ରହଣ କରିବେ ନା।
ଦେଖନ୍ତୁ, ଇଏ ହେଉଛନ୍ତି, ଆମେ ତ ନବବାବୁଙ୍କ ସାଙ୍ଗରେ ମୋର ଏବେ ଯାକେ କଥା ହେଇନାହିଁ ସିଧା ସିଧା ଭାବରେ। ଇଏ ତାଙ୍କର ବ୍ୟକ୍ତିଗତ ମତ, ତେଣୁ ମୁଁ ତା ଉପରେ କୌଣସି ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ଏବେ ଯାକେ ଆମେ ଠିକ୍ ଭାବେ ଜାଣିନୁ ନବବାବୁ କ'ଣ କହିଛନ୍ତି ବା ନବବାବୁଙ୍କ ସାଙ୍ଗରେ ଆମର ଆଲୋଚନା ମଧ୍ୟ ହେଇନାହିଁ। ତେଣୁ ଯିବାର ପ୍ରଶ୍ନ କେଉଁଠି ଉଠୁଛି ଆଉ କ୍ଷତିର ପ୍ରଶ୍ନ କେଉଁଠି ଉଠୁଛି?
ଭୁବନେଶ୍ୱରରୁ ଧୀରେନ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।